ଏବେ ଟ୍ରାଫିକ ବ୍ୟବସ୍ଥା ଉପରେ ନଜର ପକାଇବା। ଟ୍ରାଫିକ କଟକଣା କୋହଳ ହେବା ପରେ ଆଜି ଗାଡ଼ି ମଟର ଯାଞ୍ଚ ବନ୍ଦ ରହିଛି, ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ଗାଡ଼ିର କାଗଜପତ୍ର ଠିକ୍ କରାଇବା ପାଇଁ ଆରଟିଓ ଅଫିସ ଆଗରେ ଲାଗିଛି ଲମ୍ବା ଲାଇନ୍। ଗତକାଲି 3 ମାସ ପାଇଁ ଟ୍ରାଫିକ କଟକଣା କୋହଳ କରିଥିଲେ ମୁଖ୍ୟମନ୍ତ୍ରୀ। 3 ମାସ ମଧ୍ୟରେ ସବୁ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ। ଟ୍ରାଫିକ ନିୟମ କୋହଳ ପରେ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ହେଲମେଟ ପିନ୍ଧୁନଥିବା ଲୋକଙ୍କୁ ଦୁଇଟି ବିକଳ୍ପ ଦେଲା କମିଶନରେଟ୍ ପୋଲିସ। ବିନା ହେଲମେଟରେ ଧରାପଡ଼ିଲେ ହେଲମେଟ କିଣି ପିନ୍ଧିବେ ଚାଳକ, ନହେଲେ 500 ଟଙ୍କା ଫାଇନ ଦେବେ। ଭୁବନେଶ୍ୱର କଳ୍ପନା ଛକରେ ଲୋକଙ୍କୁ ହେଲମେଟ ବଣ୍ଟାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, ଗୋଟେ ଭଲ ବିକଳ୍ପ ଆମେ ଦେଖୁଛୁ, ଯଦି ହେଲମେଟ ନ ପିନ୍ଧୁଛନ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ହେଲମେଟ କିଣିକି ଦିଆଯାଉଛି। 500 ଟଙ୍କା ଫାଇନ ଦେବା ପରିବର୍ତ୍ତେ ହେଲମେଟ ବର୍ତ୍ତମାନ କିଣିକି ଦିଆଯାଉଛି। ଯେତେବେଳେ କୋହଳ କରାଯାଇଛି ଟ୍ରାଫିକ ନିୟମକୁ 3 ମାସ ପର୍ଯ୍ୟନ୍ତ, ତାକୁ ଦେଖିକି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଲୋକମାନେ ସେତିକିଟା ସଚେତନ ଅଛନ୍ତି ନା ନାହିଁ ଏବଂ କୋହଳକୁ ନେଇକି ଲୋକମାନେ ମଧ୍ୟ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତ ଲାଭ କରୁଥିବେ?
ଦେଖନ୍ତୁ ସ୍ନିଗ୍ଧା, ଯାହା ବର୍ତ୍ତମାନ ରହିଛି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଆଜି ଭୁବନେଶ୍ୱରରେ ଗୋଟେ ନୂଆ ନିୟମ କରାଯାଇଛି, ଦୁଇଟି ଅପସନ୍ ଦିଆଯାଇଛି ଲୋକଙ୍କୁ। ଗୋଟିଏ ଅପସନ୍ ହେଲା, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ପୋଲିସ ଅଟକେଇବ, ତାଙ୍କଠାରୁ ଫାଇନ୍ ଆଦାୟ କରିବ, ନଚେତ୍ ସେମାନେ ଗୋଟିଏ ହେଲମେଟ୍ ବଜାରରୁ କିଣିକି ଆଣିବେ ଏବଂ ପୋଲିସ ଆଗରେ ପିନ୍ଧିବା ପରେ ତାଙ୍କୁ ଛଡ଼ାଯିବ। ସିଧାସଳଖ ଆମେ ଦେଖିବା ଯେଭଳି ଭାବେ ବର୍ତ୍ତମାନ ଦେଖନ୍ତୁ କମିଶନର ପୋଲିସ ଯେଉଁ କଳ୍ପନା ଛକରେ ଦେଖନ୍ତୁ, କଳ୍ପନା ଛକରେ ଦେଖନ୍ତୁ ଯେଭଳି ଭାବେ ବର୍ତ୍ତମାନ ରଖାଯାଇଛି ନୂଆ ହେଲମେଟ୍। ଅର୍ଥାତ୍ ଆପଣ ଯଦି ହେଲମେଟ୍ ପିନ୍ଧି ନାହାନ୍ତି ଆପଣଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ଗୋଟିଏ ନୂଆ ହେଲମେଟ୍ ତାଙ୍କୁ ଦିଆଯିବ। ସିଧାସଳଖ ଦେଖନ୍ତୁ, ଏଇ ଯେଉଁ ହେଲମେଟ୍ ଆପଣ ଦେଖନ୍ତୁ, ହଳଦିଆ ରଙ୍ଗର ହେଲମେଟ୍, ଇଏ ହେଉଛି 500 ଟଙ୍କା। ଯିଏ ହେଲମେଟ୍ ପିନ୍ଧି ନଥିବ ସେ ଫାଇନ୍ ଦେବ ପୋଲିସ ପାଖରେ ଏବଂ 500 ଟଙ୍କାର ଗୋଟେ ହେଲମେଟ୍ ମଧ୍ୟ ନେଇକି ଯିବ। ତେଣୁ ଦୁଇଟି ଅପସନ୍ ଆଜିଠାରୁ ନୂଆ ଅପସନ୍ ଲାଗୁ କରାଯାଇଛି। ଆପଣ ଆଇଦର ଫାଇନ୍ ଦିଅନ୍ତୁ, ନାଇଦର ଆପଣ ବଜାରରୁ ସଙ୍ଗେ ସଙ୍ଗେ ଯାଇ ହେଲମେଟ୍ ଗୋଟେ କିଣନ୍ତୁ ଏବଂ ପୋଲିସ ସାମ୍ନାରେ ପିନ୍ଧନ୍ତୁ। ଏଇ ଦୁଇଟି ଅପସନ୍ ବର୍ତ୍ତମାନ କଳ୍ପନା ଛକରେ ଆରମ୍ଭ ହୋଇଛି। ସିଧାସଳଖ ଆମ ସହିତ ଡିସିପି ଟ୍ରାଫିକ୍ ଯିଏ ଅଛନ୍ତି ସାଗରିକା ନାଥ, ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ମଉସା, ତା ପୂର୍ବରୁ ଗୋଟେ ଜଣେ ଉଲ୍ଲଂଘନକାରୀ ଯିବା। ଆପଣ ଆଜି ହେଲମେଟ୍ ପିନ୍ଧି ନଥିଲେ, କେମିତି ଆପଣ 500 ଟଙ୍କା ଦେଇକି ଆପଣ ଆଜି ହେଲମେଟ୍ ପିନ୍ଧିଲେ?
ନା, 500 ଟଙ୍କା ଦେଲୁ, ଫ୍ରିରେ ଗୋଟେ ହେଲମେଟ୍ ପାଇଲୁ। କିନ୍ତୁ ହେଲମେଟ୍ ଆମର ସୁରକ୍ଷା ପାଇଁ, ହେଲମେଟ୍ ବ୍ୟବହାର କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଆଇନ କରୁଛନ୍ତି।
ସୁରକ୍ଷା ପାଇଁ, କିନ୍ତୁ ଆପଣ କାହିଁ ହେଲମେଟ୍ ପିନ୍ଧି ନଥିଲେ?
ହେଲମେଟ୍ ପିନ୍ଧି ନଥିଲି, ହେଲମେଟ୍ ଛାଡ଼ିକି ପଳେଇ ଆସିଥିଲି ଭୁଲରେ।
ଏ ଯୋଉ ସ୍କିମ୍ଟାକୁ କେମିତି କହିବେ? ଫାଇନ ହେଲମେଟ ନିଅ।
ଭଲ। ସବୁଠାରୁ ଭଲ ପ୍ରୟାସ।
ଦେଖିପାରୁଛନ୍ତି ଜଣେ ଉଲ୍ଲଂଘନକାରୀ ଯିଏକି ବର୍ତ୍ତମାନ 500 ଟଙ୍କା ଫାଇନ୍ ଦେଇଛନ୍ତି ଏବଂ ହେଲମେଟ୍ ପିନ୍ଧିଛନ୍ତି। ଭାଇନା, କ'ଣ କହିବେ? ଆପଣ ଆଜି ହେଲମେଟ୍ ପିନ୍ଧି ନଥିଲେ, ଆପଣ 500 ଆଜ୍ଞା।
ସରି, ଟିକେ ରିକ୍ୱେଷ୍ଟ, ମେଡ଼ିକାଲ ଟିକେ ଯିବାର ଅଛି, ତରବର ଟିକେ ଅଛି। କିଛି କହିପାରିବିନି।
ଦେଖିପାରୁଛନ୍ତି ଯେଉଁମାନେ ଉଲ୍ଲଂଘନକାରୀ, ସିଧାସଳଖ ତାଙ୍କୁ କହିବା କଥା ହେଲା କି ବିନା ବିଭିନ୍ନ ଆଳ ଦେଖାଉଛନ୍ତି, ମୁଁ ଏଠି ଯାଉଥିଲି, ସେଠିକି ଯାଇଥିଲି ଏବଂ ବିଭିନ୍ନ ଆଳ ଦେଖାଇ ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ସିଧାସଳଖ ଯିବା, ଦେଖନ୍ତୁ ବର୍ତ୍ତମାନ ଯୋଉ ରହିଛି, ସିଧାସଳଖ ଯିବା, ଯିଏ ଡିସିପି ଟ୍ରାଫିକ୍ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଯୋଉ ନୂଆ ସ୍କିମ୍ ଆରମ୍ଭ ହେଇଛି, ନୂଆ ଅପସନ୍ ଦିଆଯାଇଛି, ପ୍ରକୃତରେ କ'ଣ ରହିଛି ସେ ନୂଆ ଅପସନ୍? ସିଧାସଳଖ ଯିବା ଟ୍ରାଫିକ୍ ଡିସିପିଙ୍କ ପାଖକୁ, ସିଧାସଳଖ ଯିବା। ଆସ ଏଠି ଦେଖନ୍ତୁ, ସିଧାସଳଖ ଯିବା। ବର୍ତ୍ତମାନ ଟ୍ରାଫିକ୍ ଡିସିପି ଅଛନ୍ତି ସାଗରିକା ନାଥ, ଯିଏକି କହିବେ ପ୍ରକୃତରେ କ'ଣ ରହିଛି ଅପସନ୍, କ'ଣ ରହିଛି। ଯେଭଳି ଭାବେ କୁହାଯାଉଛି କି ହେଲମେଟ ପିନ୍ଧ ନହେଲେ ଫାଇନ୍ ଆଦାୟ
Be a revenue generating exercise.
Ma'am, ଟିକେ ଓଡ଼ିଆରେ କହିବେ ମ୍ୟାମ୍, ଆର ପର୍ପୋଜଟା କ'ଣ, ଆକ୍ଚୁଆଲି ଅବଜେକ୍ଟିଭଟା କ'ଣ? ଆପଣ ଚାଲାଣ କାଟୁଥିଲେ, ହେଲମେଟ ଦିଆଯାଉନଥିଲା, ଏବେ ଚାଲାଣ ସହିତ ହେଲମେଟ ବି ଦିଆଯାଉଛି, ଆର ଅବଜେକ୍ଟିଭଟା କ'ଣ?
ଦେଖନ୍ତୁ, ଆମେ ଆଜି ଏହା କହିବାକୁ ଚାହୁଁଛୁ କି ଏଇ ଯୋଉ ଏମଭି ଆକ୍ଟଟା ଆସିଛି, it is not a revenue generating exercise. ଏଥିରେ ଆମେ ପଇସା ଇକଟ୍ଠା କରିବା ପାଇଁ ଚାହୁଁନୁ। ଆମର ଅଲ୍ଟିମେଟ୍ ଏମ୍ ରହୁଛି ଲୋକମାନଙ୍କୁ ସଚେତନ କରିବା, ତାକି ଲୋକମାନେ ଯେତେବେଳେ ଗାଡ଼ି ନେଇକି ରାସ୍ତା ଉପରକୁ ଆସୁଛନ୍ତି ନିଜେ ବି ସେଫ୍ ରୁହନ୍ତୁ, ଅନ୍ୟମାନେ ବି ଯେଉଁମାନେ କମ୍ୟୁଟର୍ସ ଅଛନ୍ତି, ଯେଉଁମାନେ ରୁଲ୍ ଅଲରେଡ଼ି ଫଲୋ କରୁଛନ୍ତି, ସେମାନେ ବି ସେଫ୍ ରୁହନ୍ତୁ। ଆଜି ଆପଣ ଦେଖିପାରିବେ ମ୍ୟାକ୍ସିମମ୍ ଲୋକ ରାସ୍ତା ଉପରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି। ଆଉ ଆମେ ରିକ୍ୱେଷ୍ଟ କରୁଛୁ, ସିପି ସାର୍ ଯେମିତି କହିଛନ୍ତି, ଯେଉଁ ପାଞ୍ଚଟି ଜିନିଷ ଅଛି ଆମର, ଆମେ କେବଳ ସେଇ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ। ଆମର drunk and driving is our primary concern. ଆମେ ତା ପାଇଁ ଆମର ଜିରୋ ଟଲରାନ୍ସ ଅଛି। ଆପଣମାନେ ଦୟା କରିକି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ।
ସେକେଣ୍ଡ ଆମର ପ୍ରାଇମେରୀ କନସର୍ନ ଅଛି ଯୋଉଟା ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାଉଛନ୍ତି, ରଙ୍ଗ ସାଇଡ୍ରେ ଯୋଉଟା ଗାଡ଼ି ଚଲାଉଛନ୍ତି against the flow of traffic, ସେଇଟା ଆପଣଙ୍କ ନିଜର ଭେହିକିଲର ସ୍ପିଡ୍ ଉପରେ ଆଫେକ୍ଟ କରୁଛି, ଆଉ ଯୋଉ ଗାଡ଼ି ଗୁଡ଼ାକ ସାମ୍ନାରୁ ଆସୁଛି ତାଙ୍କ ଉପରେ ବି ରିସ୍କ ଅଛି। ତାପରେ ଯୋଉଟା ରହୁଛି ଆମର ଟ୍ରିପଲ ରାଇଡିଂ ଆଉ ଓଭରଲୋଡିଂ ଯୋଉଟାକ ରହୁଛି, ତା ଉପରେ ଆମର ଫୋକସ୍ ରହୁଛି। ଆଣ୍ଡ ଫାଇନାଲି ଆମର ହେଲମେଟ ଆଉ ସିଟ୍ ବେଲ୍ଟ ଉପରେ ଫୋକସ୍ ରହୁଛି।
ମ୍ୟାଡାମ, ଏତେ ସଚେତନତା ପରେ ବି ଆମେ ଦେଖିବାକୁ ମିଳୁଛୁ କିଛି ଲୋକ ଆଜି ହେଲମେଟ ପିନ୍ଧି ନାହାନ୍ତି।
ମ୍ୟାଡ଼ାମ, ଅପସନ୍ ଆଜି ଦୁଇଟି ଅପସନ୍ ଦିଆଯାଇଛି ମ୍ୟାଡ଼ାମ, ଗୋଟେ 500 ଟଙ୍କା ଫାଇନ୍ ଦେବ, ନହେଲେ ହେଲମେଟ୍ ଦିଆଯିବ। ମ୍ୟାଡ଼ାମ, ଦୁଇଟି ଅପସନ୍ ଦିଆଯାଇଛି ମ୍ୟାଡ଼ାମ।
ହଁ, ଆଜି ଆମର ଯୋଉଟା ଏଇଟା ଆୱେରନେସ୍ ଡ୍ରାଇଭ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ, ସେଇଥିରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି କି ସେମାନେ ଦୟାକରିକି ହେଲମେଟ ପିନ୍ଧନ୍ତୁ। କିନ୍ତୁ ଯେହେତୁ ସେମାନେ ଅଲରେଡି ଭାୟୋଲେଟ୍ କରିଛନ୍ତି ନିୟମଟାକୁ, ତ ଆମେ ଡେଫିନେଟଲି ଚାଲାଣ କାଟୁଛୁ। କିନ୍ତୁ ଚାଲାଣ କାଟିବା ସତ୍ତ୍ୱେ ଆମେ ତାଙ୍କୁ ଫ୍ରିରେ ଗୋଟେ ହେଲମେଟ ବି ଦଉଛୁ କି ତାକି ସେମାନେ ୟୁଜ୍ କରନ୍ତୁ ତାକୁ ଆଉ ସେଟା ତାଙ୍କୁ ମନେ ରହୁ। ସେ ହେଲମେଟଟା ଆମର କଲର କୋଡେଡ୍ ବି ଅଛି, ତାକି ତାଙ୍କୁ ରିପିଟେଡଲି ସେଇ ଜିନିଷଟା ମନେ ରହିବ କି ସେମାନେ ଯେତେବେଳେ ବି ଗାଡ଼ି ଧରିବେ ଇମିଡିଏଟଲି ହେଲମେଟଟି ମୁଣ୍ଡରେ ପିନ୍ଧିବେ।
ଆର ପ୍ରଭାବ ପଡ଼ିବ ଆପଣ ଲାଗୁଛି?
ଦେଖୁଛନ୍ତି, ଯିଏ ଡିସିପି ଟ୍ରାଫିକ ସାଗରିକା ନାଥଙ୍କ କହିବା କଥା ହେଲା, ଯିଏ ନିୟମକୁ ଉଲ୍ଲଂଘନ କରୁଛି ତାଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରାଯାଉଛି ଏବଂ ତାକୁ ଗୋଟେ ହେଲମେଟ୍ ଦିଆଯାଉଛି। ଏ ହେଉଛି ଭୁବନେଶ୍ୱର କଳ୍ପନା ଛକର ଦୃଶ୍ୟ। ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଡ୍ରୋନ୍ ମଧ୍ୟ ଉଡୁଛି। ଆପଣଙ୍କୁ ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ବର୍ତ୍ତମାନ ଡ୍ରୋନ୍ ଉଡୁଛି। ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ସେମାନେ ଚିହ୍ନଟ କରୁଛି ଡ୍ରୋନ୍ ଏବଂ ତାଙ୍କୁ ଚିହ୍ନଟ କଲା ପରେ ଏଠିକି ଅଣାଯାଉଛି, ଯେଉଁଠିକି ବର୍ତ୍ତମାନ ହେଲମେଟ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ସେ ଆଉ କିଛି ଭିଜୁଆଲ ଦେଖେଇବି ମୋ କ୍ୟାମେରା ପର୍ସନକୁ। ଦେଖନ୍ତୁ, ଯେଭଳି ଭାବେ ମାଗଣା ଯେଉଁ ହେଲମେଟ୍ ଦିଆଯାଉଛି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଚାଲାଣ କରାଯାଉଛି 500 ଟଙ୍କା। ଯେହେତୁ ସେମାନେ ନିୟମକୁ ଭାଙ୍ଗିଛନ୍ତି, ସେଥିପାଇଁ ତାଙ୍କୁ 500 ଟଙ୍କା ଚାଲାଣ କାଟିବା ସହିତ ଏଭଳି ଗୋଟେ ହେଲମେଟ୍ ଦିଆଯାଉଛି। ଆଉ ଏଭଳି ହେଲମେଟ୍ ଆଜି 500 ଲୋକ ଯେଉଁମାନେ କି ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ଏଭଳି ହେଲମେଟ୍ ଆଜି ଦିଆଯିବ କମିଶନରେଟ୍ ପୋଲିସ ପକ୍ଷରୁ। ତେଣୁ ଆଜିଠାରୁ ଦୁଇଟି ଅପସନ୍ ରହିଛି। ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ, ଆଇଦର ସେମାନେ ହେଲମେଟ୍ ପିନ୍ଧନ୍ତୁ, ନଚେତ୍ 500 ଟଙ୍କା ସେମାନେ ଫାଇନ୍ ଆଦାୟ କରାଯିବ ଏବଂ ନଚେତ୍ ସେମାନେ ସିଧାସଳଖ ଦୋକାନକୁ ଯିବେ ଏବଂ ତାଙ୍କ ମନପସନ୍ଦର ହେଲମେଟ୍ ଆଣି ପୋଲିସ ପାଖରେ ସେ ପୋଲିସ ସାମ୍ନାରେ ପିନ୍ଧିବେ ଆଉ ତାପରେ ତାଙ୍କୁ ଛଡ଼ାଯିବ। ତେଣୁ ଦୁଇଟି ଅପସନ୍ ଦିଆଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପ୍ରବୀର, ଆମେ ଚିତ୍ର ଦେଖୁଛୁ କେଉଁଭଳି ଭାବରେ ଗୋଟେ ଭଲ ବିକଳ୍ପ ଲୋକମାନଙ୍କ ପାଖରେ ବର୍ତ୍ତମାନ ରଖାଯାଇଛି କି ହେଲମେଟ ଯଦି ସେମାନେ ପିନ୍ଧିକି ନ ଆସୁଛନ୍ତି ତେବେ ପରବର୍ତ୍ତୀ ସମୟରେ ଚାଲାଣ କାଟିବା ପରିବର୍ତ୍ତେ ସେମାନଙ୍କୁ ଗୋଟିଏ ହେଲମେଟ ଦିଆଯିବ। ତାହା ଗୋଟେ ଭଲ ବ୍ୟବସ୍ଥା ଆମେ ଲୋକମାନଙ୍କ ପାଇଁ କହିପାରିବା। ଯେଭଳି ଭାବରେ ଲୋକମାନଙ୍କୁ ଅଧିକ ଫାଇନ୍ ଦେବାକୁ ଲୋକମାନେ କୋଉଠି ନା କୋଉଠି ଗୋଟେ ବିରୋଧାଭାସ ଦେଖିବାକୁ ମିଳୁଥିଲା, ସେ ଦୃଷ୍ଟିକୋଣରୁ ଗୋଟେ ଭଲ ଲୋକମାନଙ୍କ ପାଇଁ ବ୍ୟବସ୍ଥା କହିପାରିବା। ଅନ୍ୟପଟେ ଯଦି ଆମେ ପ୍ରବୀର ଦେଖିବା, ତେବେ 3 ମାସ ପାଇଁ ମଧ୍ୟ ସରକାର ଟ୍ରାଫିକ ନିୟମକୁ ମଧ୍ୟ କୋହଳ କରିଛନ୍ତି। এই କୋହଳ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଲୋକମାନଙ୍କର ତାକୁ ନେଇକି ମାଇଣ୍ଡସେଟ୍ ବର୍ତ୍ତମାନ କେମିତି ରହିଛି? ଲୋକମାନେ ସେତିକି ମାତ୍ରାରେ ସଚେତନ ରହୁଛନ୍ତି ତ କୋହଳ ହେଲା ପରେ ବି?
ଦେଖନ୍ତୁ, ଗତକାଲି ଯେଭଳି ଭାବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ କି 3 ମାସ ନିୟମକୁ କୋହଳ କରାଗଲା, ଏଇଥିପାଇଁ କୋହଳ କରାଗଲା, ସେମାନେ ଯାହା ପାଖରେ କାଗଜପତ୍ର ନାହିଁ, ଯାହା ପାଖରେ ଇନ୍ସୁରାନ୍ସ ନାହିଁ, ଯାହା ପାଖରେ ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ କିମ୍ବା ଯାହା ପାଖରେ ଡିଏଲ୍ ନାହିଁ, ସେମାନେ 3 ମାସ ଭିତରେ ସେମାନେ ସବୁ କାଗଜପତ୍ରକୁ ପ୍ରସ୍ତୁତ କରିବେ। କିନ୍ତୁ ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଆଜି କିଭଳି ରହିଛି ଟ୍ରାଫିକର ସିଷ୍ଟମ, ଆଜି କେମିତି ଲୋକମାନେ ସେ ନିୟମକୁ ପାଳନ କରୁଛନ୍ତି ନାହିଁ, ସେଟା ଦେଖନ୍ତୁ। ବର୍ତ୍ତମାନ ଭୁବନେଶ୍ୱର ଇଏ ହେଉଛି କଳ୍ପନା ଛକର ଦୃଶ୍ୟ। ଦେଖନ୍ତୁ, ପ୍ରାୟ ଲୋକଙ୍କ ମୁଣ୍ଡରେ ବର୍ତ୍ତମାନ ହେଲମେଟ୍ ରହିଛି। ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ବର୍ତ୍ତମାନ ହେଲମେଟ୍ ପିନ୍ଧୁଛନ୍ତି। ଆଉ ବଡ଼ କଥା ହେଲା, ଆମେ ଦେଖିଛୁ ଅନେକ ସମୟ ଆଜି ଭିଜୁଆଲ ବି ନେଇଛୁ, ବିଭିନ୍ନ ଛକରେ ଡବଲ ହେଲମେଟ୍ ମଧ୍ୟ ଲୋକ ୟୁଜ୍ କରୁଛନ୍ତି। ନିଜର ଛୁଆ କିମ୍ବା ନିଜର ପତ୍ନୀ କିମ୍ବା ନିଜର ସମ୍ପର୍କୀୟ ଯେଉଁମାନେ ଗାଡ଼ିରେ ପଛପଟେ ବସୁଛନ୍ତି, ତାଙ୍କୁ ମଧ୍ୟ ହେଲମେଟ୍ ପିନ୍ଧି ଦେବାକୁ ମଧ୍ୟ ସେମାନେ ପିନ୍ଧୁଛନ୍ତି। ତେଣୁ ଦେଖନ୍ତୁ, ନୂଆ ନିୟମକୁ କୋହଳ କରିବା ପରେ ଗତକାଲି ଯେଭଳି ଭାବେ ରାଜ୍ୟ ସରକାର ଘୋଷଣା କରିଥିଲେ, କାଗଜପତ୍ର ପ୍ରସ୍ତୁତ କରିବା ପାଇଁ 3 ମାସ ସମୟ ଦେଇଛନ୍ତି। ଆଉ ତାପରେ ଆପଣ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଲୋକମାନେ ନିୟମ ସହିତ ଖାପ ଖୁଆଇ ଚାଲିଲେଣି, ଲୋକମାନେ ନିୟମକୁ ଧୀରେ ଧୀରେ ମାନିଲେଣି। ଆଉ ସମସ୍ତେ କହୁଛନ୍ତି କି ଯେଉଁ କୁହାଯାଉଥିଲା ସମୟ ଦରକାର, ଆଉ ସେଇ ସମୟ ବର୍ତ୍ତମାନ 3 ମାସ ମହଲତ ଦିଆଯାଇଛି ଲୋକଙ୍କୁ। ସେଇ 3 ମାସ ଭିତରେ ସେମାନେ ନିଜ ନିଜ କାଗଜପତ୍ର ସେମାନେ ପ୍ରସ୍ତୁତ କରିବେ। ସିଧାସଳଖ ଯିବା ଆଉ ଥରେ, ସାଗରିକା ନାଥ ଅଛନ୍ତି ଯିଏ ଟ୍ରାଫିକ ଡିସିପି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ 3 ମାସର କୋହଳ ପରେ କ'ଣ ରହିଛି, ଲୋକଙ୍କ କିଭଳି ସଚେତନ ହେଇଛନ୍ତି ପଚାରି ବୁଝିବା। ପ୍ରକୃତରେ କେମିତି ରହିଛି ବର୍ତ୍ତମାନ ସଚେତନ ହେଉଛନ୍ତି ଆଉ ପଚାରି ବୁଝିବା। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଟ୍ରାଫିକ ଡିସିପି ସାଗରିକା ନାଥ, ପଚାରି ବୁଝିବା ପ୍ରକୃତରେ କ'ଣ ରହିଛି ନିୟମ ଆଉ କ'ଣ ଦେଖୁଛନ୍ତି। ଯେହେତୁ
ମ୍ୟାଡ଼ାମ, ମିନିମମ୍ ଫାଇନ୍ କେତେ ଆଉ ମ୍ୟାକ୍ସିମମ୍ ଫାଇନ୍ କେତେ ରହିଛି?
ଦେଖିପାରୁଛନ୍ତି ସିଧାସଳଖ ବର୍ତ୍ତମାନ ଡ୍ରୋନ୍ ବି ଉଡୁଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଚିହ୍ନଟ କରାଯାଉଛି ଡ୍ରୋନ୍ ସହାୟତାରେ। ହେଉଛି କଳ୍ପନା ଛକର ଦୃଶ୍ୟ, ଯୋଉଠି କୁହାଯାଉଛି କି ଅନେକ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନକାରୀ ଅଧିକ ଅଛନ୍ତି, ସେଥିପାଇଁ ଡ୍ରୋନ୍ ସହାୟତାରେ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଉଛି ଏବଂ ତାଙ୍କୁ ଆୱାରନେସ୍ କରାଯାଉଛି। ଗୋଟେ ପଟେ ଆୱାରନେସ୍, ଅନ୍ୟପଟେ ହେଲମେଟ ମାଗଣା ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ଅନ୍ୟପଟେ 500 ଟଙ୍କା ମଧ୍ୟ ଫାଇନ୍ ଅଦା କରାଯାଉଛି। ସିଧାସଳଖ ଯିବା, ପଚାରି ବୁଝିବା ଯେଉଁ 3 ମାସର ଯେଉଁ କୋହଳ ପରେ କ'ଣ ରହିଛି, ଲୋକଙ୍କର ଆୱାରନେସ୍ ହେଇଛନ୍ତି ନା ନାହିଁ, ଟ୍ରାଫିକ୍ ସିଷ୍ଟମ କେମିତି ରହିଛି, ଲୋକମାନେ କେତେ ସଚେତନ ହେଇଛନ୍ତି ଏବଂ ଲୋକମାନେ କାଗଜପତ୍ର ରେଡି କରିବା ପାଇଁ ଯେଉଁ 3 ମାସ ସମୟ ଦେଇଛନ୍ତି ତାହା ଉପରେ ସିଧାସଳଖ ପଚାରି ବୁଝିବା।
ଡେଫିନେଟଲି ଆମେ ଯୋଉ ଗଳିକନ୍ଦି ଅଛି ସେଇ ଆଡ଼କୁ ବି ଯିବୁ। ପ୍ରାଇମେରିଲି ଆମେ ଫୋକସ୍ କରୁଛୁ କେତେଟା ଇମ୍ପୋର୍ଟାଣ୍ଟ ଛକ ଉପରେ ଆଣ୍ଡ ଗ୍ରାଜୁଆଲି ଆମେ ତାକୁ ସ୍ପ୍ଲିଣ୍ଟର ଭଳିଆ ସ୍ପ୍ରେଡ୍ ଆଉଟ୍ କରିବୁ। ଥ୍ରୁ ଆଉଟ୍ ଭୁବନେଶ୍ୱର ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ କରିବୁ। ଆଉ ଜନତାକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଆସିକି ଆମକୁ ସପୋର୍ଟ କରୁଛନ୍ତି।
କାଲି ରାଜ୍ୟ ସରକାର ମ୍ୟାଡ଼ାମ 3 ମାସର ଟାଇମ୍ ଦେଇଛନ୍ତି ଲୋକଙ୍କୁ ଆୱାରନେସ୍ କରିବା ପାଇଁ, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ତେବେ ଚିତ୍ର ଆପଣ ଦେଖୁଛନ୍ତି କଳ୍ପନା ଛକରୁ କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ହେଲମେଟ ବିନା ହେଲମେଟ ଧରା ପଡ଼ିଲେ ହେଲମେଟ କିଣି ପିନ୍ଧିବେ ଚାଳକ, ନହେଲେ 500 ଟଙ୍କା ଫାଇନ ଦେବେ, ଏଭଳି ବିକଳ୍ପ ମଧ୍ୟ ଲୋକମାନଙ୍କ ପାଖରେ ରଖାଯାଇଛି। ଏବଂ 3 ମାସ ପର୍ଯ୍ୟନ୍ତ ଯୋଉ କୋହଳ କରାଯାଇଛି ନିୟମକୁ, ତାକୁ ନେଇକି ଲୋକମାନେ ମଧ୍ୟ କୋଉଠି ନା କୋଉଠି ଏବେଠୁ ସଚେତନ ହେଇଗଲେଣି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦଉଥିଲେ। ତେବେ କଟକରେ ଯଦି ଟ୍ରାଫିକ ବ୍ୟବସ୍ଥା ଉପରେ ନଜର ପକାଇବା, 3 ମାସ ପାଇଁ ଟ୍ରାଫିକ ନିୟମ କୋହଳ ପରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି କଟକରେ। କଟକରେ ଟ୍ରାଫିକ ନିୟମ ପାଳନ ନେଇ ଲୋକଙ୍କୁ ସଚେତନ କରିବାକୁ ପୋଲିସର ଅଭିନବ ପ୍ରୟାସ। ଲୋକଙ୍କୁ ଚକୋଲେଟ ଏବଂ ଫୁଲ ଦିଆଯାଇଛି। ଟ୍ରାଫିକ ଡିସିପି ସାଗରିକା ନାଥ ଅଭିନେତା ଶ୍ରୀତମ ଦାସଙ୍କ ସହ ମିଶି ବୁଲି ବୁଲି ଲୋକଙ୍କୁ ଚକୋଲେଟ ଫୁଲ ଦେଇ ସଚେତନ କରିଛନ୍ତି।
ଟ୍ରାଫିକ ନିୟମକୁ ପାଳନ କରିବା ନେଇ ପୋଲିସ ପୂର୍ବରୁ ଫାଇନ୍ ଇମ୍ପୋଜ କରୁଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଗତକାଲି 3 ମାସ ପର୍ଯ୍ୟନ୍ତ କୋହଳ କରିବା ପରେ ଏବେ ପୋଲିସ ଲୋକମାନଙ୍କୁ ଫୁଲ ବଣ୍ଟନ କରୁଛି, ଚକୋଲେଟ୍ ବାଣ୍ଟି ଲୋକମାନଙ୍କୁ ଅନୁରୋଧ କରୁଛି, ଅପିଲ କରୁଛି ଯେ ଟ୍ରାଫିକ ନିୟମ ପାଳନ କରନ୍ତୁ। ଏହି ସଂକ୍ରାନ୍ତରେ ବର୍ତ୍ତମାନ ଟ୍ରାଫିକ ଡିସିପି ସାଗରିକା ନାଥ କଟକ ସହରର ବର୍ତ୍ତମାନ ମଧୁପଟଣା ଛକରେ ବୁଲି ବୁଲି ଲୋକମାନଙ୍କୁ, ବିଶେଷ କରି ଯେଉଁମାନେ ଟ୍ରାଫିକ ନିୟମ ଫଲୋ କରୁଛନ୍ତି ସେମାନଙ୍କୁ ଫୁଲ ଦେଉଛନ୍ତି, ଚକୋଲେଟ୍ ମଧ୍ୟ ଦେଉଛନ୍ତି ଏବଂ ଏହାଦ୍ୱାରା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ କିଭଳି ଭାବରେ ଟ୍ରାଫିକ ନିୟମକୁ ଲୋକ ପାଳନ କରିପାରିବେ ସେ ନେଇକି ପୋଲିସ ଅନୁରୋଧ କରିଛି। ତେଣୁ ନିହାତି ଭାବେ ଭିନ୍ନ ଏକ ପ୍ରୟାସ। ଟ୍ରାଫିକ ନିୟମକୁ ନିୟମ କୋହଳ ହେଇଛି ସତ, କିନ୍ତୁ ଲୋକଙ୍କ ଭିତରେ ଯେଉଁ ରହିଛି ଭୟ ତାକୁ ଦୂର କରିବା ପାଇଁ ଡିସିପି ମ୍ୟାଡାମ ଅଛନ୍ତି, ପଚାରି ବୁଝିବା। ମ୍ୟାଡାମ, ବହୁତ ଭଲ ପ୍ରୟାସ ଏବଂ ଲୋକମାନେ ବି ଆପ୍ରିସିଏଟ୍ କରୁଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆମେ ରିପିଟେଡଲି ଏଇ ଜିନିଷଟା କହିବାକୁ ଚାହୁଁଛୁ। ପ୍ରଥମ ଦିନରୁ ସିପି ସାର୍ ବି କହିଛନ୍ତି, ଆମର ଫୋକସ୍ କେବଳ ପାଞ୍ଚଟି ଜିନିଷ ଉପରେ ଅଛି। ପ୍ରାଇମେରୀ ଫୋକସ୍ ଆମର ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଛି। ଦୟାକରି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାନ୍ତୁ ନାହିଁ, ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ, ରଙ୍ଗ ସାଇଡ଼୍ରେ ରାଇଡ଼ିଂ କରନ୍ତୁ ନାହିଁ, ଆଉ ଲାଷ୍ଟଲି ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାନ୍ତୁ। ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ବର୍ତ୍ତମାନ ଫୋକସ୍ ଆମର ପେପର ୱାର୍କ ଉପରେ ନାହିଁ। ଟାଇମ୍ ଦିଆଯାଇଛି, ଯେମିତିକି ସିଏମ୍ ସାର୍ଙ୍କର ବି ଯେଉଁ ଚିଠିଟି ଆସିଛି, ସେ ବି ଟାଇମ୍ ଦେଇଛନ୍ତି। We are giving time, ଆପଣ ପେପର ୱାର୍କ ରେଡ଼ି କରି ନିଅନ୍ତୁ।
ମ୍ୟାଡାମ, କଟକରେ ଲୋକମାନଙ୍କ ଭିତରେ କେମିତି ଦେଖୁଛନ୍ତି ଟ୍ରାଫିକ ନିୟମ ପାଳନ ନେଇ ଉତ୍ସାହ? କଟକ, ଭୁବନେଶ୍ୱର ଆମେ ଦେଖିଛୁ ଆପଣ ଅପିଲ କରିଥିଲେ, କଟକରେ କେମିତି ଦେଖୁଛନ୍ତି?
ଆପଣ ନିଜେ ହିଁ ଦେଖିପାରିବେ ଏଇଠି କି ମ୍ୟାକ୍ସିମମ୍ ଲୋକମାନେ ବର୍ତ୍ତମାନ ହେଲମେଟ୍ ପିନ୍ଧିଛନ୍ତି। କାଫି ସିଚୁଏସନରେ ଏମିତି ବି ପିଲିୟନ ରାଇଡର ମାନେ ବି ଆଜିକାଲି ହେଲମେଟ୍ ପିନ୍ଧୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଜନତାକୁ କି ସେମାନେ ପ୍ଲିଜ୍ ଟ୍ରାଫିକ୍ ରୁଲ୍ସ ଫଲୋ କରନ୍ତୁ। ଏଇଟା ଫଲୋ କଲେ ନିଜର ସୁରକ୍ଷା ହେବ ଆଉ ବାକି କମ୍ୟୁଟର୍ସ ମାନଙ୍କ ବି ସୁରକ୍ଷା ହେବ।
ଧନ୍ୟବାଦ। ଶ୍ରୀତମ ଦାସ ଅଛନ୍ତି, ଓଲିଉଡ ଅଭିନେତା। ଶ୍ରୀତମ, ଆପଣଙ୍କ ହାତରେ ଫୁଲ ଏବଂ ଏବେ ସୁଟିଂର ବି ଅବସର ନାହିଁ, ଟ୍ରାଫିକ ସଚେତନତା କ'ଣ କହିବେ?
ନିଶ୍ଚିତ ଭାବରେ କହିବି ଯେ କଟକିଆ ଭାଇମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ପ୍ରୟାସ ଚାଲିଛି। କଟକିଆ ମାନେ ସବୁବେଳେ ହେଉଛି ନିଜ ହିସାବରେ ଥାଆନ୍ତି, ନିଜ ହିସାବରେ ଟ୍ରାଫିକକୁ ମାନନ୍ତି ଏବଂ ଏବେ ଯେଉଁ କଥାଟା ଆରମ୍ଭ ହେଇଛି, ଜାଇକାର ବିଭିନ୍ନ ସମସ୍ୟା ଥିଲେ ବି ଟ୍ରାଫିକକୁ ସମସ୍ତେ ମାନୁଛନ୍ତି ଏବଂ ମୁଁ ଦେଖିଲିଣି ୟା ଭିତରେ ହେଉଛି 70-80% ଲୋକ ହେଉଛି ମାନିବା ଆରମ୍ଭ କଲେଣି। ସିଙ୍ଗଲ ହେଲମେଟ୍ ତ ବ୍ୟବହାର କରୁଛନ୍ତି, ଏବେ ମୁଁ ଦେଖିଲିଣି ଯାହା ଦେଖୁଛି ଡବଲ ହେଲମେଟ୍ ମଧ୍ୟ ବ୍ୟବହାର କରୁଛନ୍ତି। ମୁଁ ଯେହେତୁ ସ୍କୁଲକୁ ଯାଉଛି ମୋ ଝିଅକୁ ଛାଡ଼ିବାକୁ, ମୁଁ ଦେଖୁଛି ମା ମାନେ ଏବଂ ତାଙ୍କ ଛୁଆମାନେ ସେମାନେ ମଧ୍ୟ 2 ଜଣ ଲେଖାଏଁ ହେଉଛି ହେଲମେଟ୍ ପିନ୍ଧିକି ଆସୁଛନ୍ତି। ତେଣୁ ଗୋଟେ ବଢ଼ିଆ ପରିବର୍ତ୍ତନଟା ଆସିଛି। ଏ ପରିବର୍ତ୍ତନ ସୁଅରେ ଆମେ ଖାଲି ନିୟମକୁ ମାନିକି ନିୟମ କଲେ ହେବ ନାହିଁ, ଆମେ ନିଜର ନିଜ ପରିବାର ସୁରକ୍ଷାକୁ ମଧ୍ୟ ଭାବିବା କଥା।
ନିହାତି ଭାବେ ଶ୍ରୀତମ ଦାସ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ମ୍ୟାଡାମ, ଆପଣ ବି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କେମିତି ଅନୁଭବ ହେଉଛି ଆପଣଙ୍କୁ?
It's a very good initiative, କାହିଁକି ନା ମ୍ୟାକ୍ସିମମ୍ ଆମେ ତ ଭୁବନେଶ୍ୱର ଆଣ୍ଡ କଟକରେ ଦେଖୁଛେ, ଯୋଉଟାକି ଏକ୍ଜାକ୍ଟଲି ଏଇଟା ହବା ଦରକାର ଥିଲା ବେସିକାଲି ୟଙ୍ଗ ମାସ୍ ପାଇଁ, ଯୋଉମାନେ କି ମ୍ୟାଡ଼ାମ୍ ଯେମିତି କହୁଥିଲେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ କହୁଥିଲେ, ବେସିକାଲି ବେଶୀ ଆକ୍ସିଡେଣ୍ଟ ହୁଏ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ, ଯୋଉଟାକି ସେଇଟା ଏବେ ଧୀରେ ଧୀରେ କମିବାରେ ଲାଗିଛି।
ନିହାତି ଏବେ ସମସ୍ତେ ଅପିଲ କରୁଛନ୍ତି ଏବଂ ମଧୁପାଟଣା ଛକରେ ଅପିଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେମିତିକି ଅନ୍ୟ ସ୍ଥାନ ଗୁଡ଼ିକ ଭଳି କଟକରେ ମଧ୍ୟ ଲୋକମାନଙ୍କ ଭିତରେ ସାମାନ୍ୟ ବିରୋଧାଭାସ ଥିଲା ଏବଂ ଏବେ ପୋଲିସ ଲୋକମାନଙ୍କ ନିକଟତର ହୋଇଛି ଏବଂ ଲୋକମାନଙ୍କୁ ଅପିଲ କରୁଛି। ବିଶେଷ କରି ଯେଉଁମାନେ ଟ୍ରାଫିକ ନିୟମ ଫଲୋ କରୁଛନ୍ତି, ମାନୁଛନ୍ତି, ସେମାନଙ୍କୁ ପୋଲିସ ଫୁଲ ଏବଂ ଚକୋଲେଟ୍ ବଣ୍ଟନ କରୁଛି। ଆଶା କରାଯାଉଛି ପୋଲିସର ଏ ପଦକ୍ଷେପ ଫଳରେ ପୋଲିସ ଏବଂ ସାଧା ଲୋକଙ୍କ ମଧ୍ୟରେ ଟ୍ରାଫିକ ନିୟମକୁ ନେଇ ଯେଉଁ ରହିଥିଲା ଲମ୍ବା ରାସ୍ତା ରହିଥିଲା, ସେ ରାସ୍ତାର ଲମ୍ବତା ବା ଦୂରତା ଅନ୍ତତଃ ଟିକେ କମିବ ଏବଂ ଲୋକେ ଟ୍ରାଫିକ ନିୟମକୁ ମାନିବେ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଚିତ୍ର ଆପଣ ଦେଖୁଥିଲେ କଟକର ଟ୍ରାଫିକ ସ୍ଥିତିକୁ ନେଇକିନା କେମିତି ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରୁଛନ୍ତି ଟ୍ରାଫିକ ଡିସିପି ସାଗରିକା ନାଥ ସଚେତନ କରୁଥିଲେ ଏବଂ ଏହାପରେ ଭୁବନେଶ୍ୱରରେ ମଧ୍ୟ ସାଗରିକା ନାଥ ପହଞ୍ଚି ଲୋକମାନଙ୍କୁ ମଧ୍ୟ ସଚେତନ କରିବା ସହ କିଭଳି ଭାବରେ ହେଲମେଟ ପିନ୍ଧିବାକୁ ମଧ୍ୟ ଆହ୍ୱାନ ଦେଉଥିଲେ, ତାର ଚିତ୍ର କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଅପଡେଟ୍ ସୂଚନା ମଧ୍ୟ ଆପଣଙ୍କୁ ଦେଉଥିଲେ। ତେବେ ସଂଶୋଧିତ ମୋଟର ଯାନ ଆଇନକୁ କୋହଳ ଦାବିରେ ଜାତୀୟ ରାଜପଥ ଅବରୋଧ ହୋଇଛି। ଜାତୀୟ ଜୟପୁର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଉଭୟ ପଟେ ଶହ ଶହ ଗାଡ଼ି ଜମା ହୋଇଥିଲା। ଟାଉନ ଥାନା ଅଧିକାରୀ, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଆନ୍ଦୋଳନକାରୀ ରାସ୍ତାରୋକରୁ ନ ହଟିବାରୁ ପୋଲିସ ବଳପୂର୍ବକ ସେମାନଙ୍କୁ ରାସ୍ତାରୁ ହଟାଇଥିଲା। ଘଟଣାରେ 12 ଜଣଙ୍କୁ ଅଟକ ରଖିଛି ପୋଲିସ।
ଆଜ୍ଞା ଦେଖନ୍ତୁ, ଆମର ଯେଉଁଟାକି ଲରି ଆମର ଫେଡେରେସନ, ଲରି ଫେଡେରେସନ, ଟ୍ରକ୍ ଫେଡେରେସନର ଲୋକ ଅଛନ୍ତି, ଆମର ପିକଅପ୍ ମୋଟର ୱାର୍କର୍ସ ୟୁନିୟନ ଅଛନ୍ତି ଏବଂ ୟୁନାଇଟେଡ୍ ମୋଟର ୱାର୍କର୍ସ ୟୁନିୟନ ଅଛନ୍ତି ଏବଂ ଅଟୋ ଜୟପୁର ଅଟୋ ଚାଳକ ସଂଘ ଅଛନ୍ତି। ସମସ୍ତେ ଜୟପୁର ମୋଟର କର୍ମଚାରୀ ସଂଘ ଯେଉଁଟା ଅଛନ୍ତି, ସେମାନେ ସମସ୍ତେ ମିଳିତ ଭାବରେ ଆଜି ମୋଟର କର୍ମଚାରୀ ସଂଘର ଆନ୍ଦୋଳନ ଏଇଟା ଡାକରା ଦେଇଛି।
ଏ ନୂତନ ଯେଉଁ MV act ହେଇଛି, ସେ ଏଗନେଷ୍ଟରେ ତାଙ୍କର ଇଏ ରାସ୍ତା ଅବରୋଧ କରିଥିଲେ। ଆଉ ଆମେ ତାଙ୍କୁ ବହୁତ ବୁଝେଇଲୁ, ନ ବୁଝେଇବା ଫଳରେ ସେମାନେ ଆମ ସତ୍ତ୍ୱେ ନ ବୁଝେଇବା ସତ୍ତ୍ୱେ ବି ସେମାନେ ରାସ୍ତା ଅବରୋଧ କରୁଥିଲେ। ଆଉ ସରକାର ବର୍ତ୍ତମାନ 3 ମାସ ତାଙ୍କୁ MV actor ଯେଉଁ ସ୍ଥଗିତ କରିଛନ୍ତି, ଆଉ ତା ଫଳରେ।
ବର୍ତ୍ତମାନ ଯଦି ନଜର ପକାଇବା, ଭାରତ ନେପାଳ ତୈଳ ପାଇପଲାଇନ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ। ତେବେ ଆସିବା ପରବର୍ତ୍ତୀ ଖବରକୁ। ସଡ଼କ ପରିବହନର ନୂଆ ନିୟମ ପରେ ବାଲେଶ୍ୱର ସହରରେ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ଗାଡ଼ି କାଗଜପତ୍ର ଯାଞ୍ଚ କରିବା ସହିତ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରିଥିଲା। ଏଣୁ ଲୋକମାନେ ଘରୁ ହେଲମେଟ ଏବଂ କାଗଜପତ୍ର ନ ନେଇ ରାସ୍ତାକୁ ବାହାରୁ ନଥିଲେ। ତେବେ ଗତକାଲିଠାରୁ 3 ମାସ ପାଇଁ ଟ୍ରାଫିକ ନିୟମରେ କୋହଳ ହେବା ପରେ ଆଜି ସହରର ଭିନ୍ନ ରୂପ ଦେଖିବାକୁ ମିଳିଛି।
ଟ୍ରାଫିକ୍ର ନୂଆ ନିୟମ ହେବା ପରେ ବାଲେଶ୍ୱର ଜିଲ୍ଲାରେ କଡ଼ାକଡ଼ି କରାଯାଇଥିଲା ଯାଞ୍ଚ ଏବଂ ଯଦି ଦେଖିବାକୁ ମିଳୁଥିଲା ଯେ ବାଲେଶ୍ୱର ଅନେକ ସ୍ଥାନରେ ଲୋକ ହେଲମେଟ୍ ପିନ୍ଧି ଘରୁ ବାହାରୁଥିଲେ, କାଗଜପତ୍ର ରଖି ବାହାରୁଥିଲେ। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ଟିକେ ନିୟମକୁ 3 ମାସ ପାଇଁ କୋହଳ କରିବାକୁ ନିର୍ଦ୍ଦେଶ ପରେ ଆଜି ଆପଣଙ୍କୁ ଚିତ୍ର ଦେଖିବା ଯେ ବାଲେଶ୍ୱର ଫକୀରମୋହନ ଗୋଲେଇର କିଭଳି ରହିଛି ଚିତ୍ର। ଏଠି ଅଧିକାଂଶ ଲୋକ ଯେଉଁମାନେ ରହିଛନ୍ତି ସେମାନେ ହେଲମେଟ୍ ପିନ୍ଧି ଘରୁ ବାହାରୁଛନ୍ତି, କାରଣ ସେମାନେ ସଚେତନ ଅଛନ୍ତି। କିନ୍ତୁ ଏଭଳି ମଧ୍ୟ ଲୋକଙ୍କୁ ଦେଖିବାକୁ ମିଳୁଛି ଯେଉଁମାନେ ବିନା ହେଲମେଟ୍ରେ ଆଜି ବାହାରୁଛନ୍ତି ଘରୁ ଏବଂ ଯେଉଁ ନିୟମ ଅଛି ନିୟମରେ ଟିକେ କୋହଳ ପରେ ଟିକେ ଢିଲା ଦେବା ପରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ନିୟମରେ ଉଣା କରିବା ଆରମ୍ଭ କରିଦେଇଛନ୍ତି। ଏବଂ କେଉଁଠି ନା କେଉଁଠି ଯେଉଁ ନିୟମ ଅଛି, ଯେଉଁ ନିୟମ ଅଛି ରଙ୍ଗ ସାଇଡ଼୍ରେ ଯେଉଁ କିଭଳି ଭାବରେ ଗାଡ଼ି ଚଲାଉଛନ୍ତି ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି ଯେଉଁ ଲୋକଙ୍କର ଆଜି ନିୟମ କୋହଳ ହେବା ପରେ ଏହି ହେଉଛି ବାସ୍ତବ ଚିତ୍ର। ପ୍ରକୃତରେ ଲୋକମାନେ ଯେ କଡ଼ା ଯାଞ୍ଚ ପାଇଁ ଲୋକମାନଙ୍କ ପ୍ରତିବାଦ ଥିଲା ଯେ ଯାଞ୍ଚରେ ଟିକେ ଢିଲା କରାଯାଉ, ଡକୁମେଣ୍ଟ ପାଇଁ ସମୟ ଦିଆଯାଉ, କିନ୍ତୁ ଯେହେତୁ କୋହଳ ନିୟମ କରାଗଲା, କିନ୍ତୁ ଯେଉଁ ଆବଶ୍ୟକର ଯେଉଁ ରହିଛି ଜିନିଷପତ୍ର, ଯେଉଁଗୁଡ଼ା ହେଲମେଟ୍ ପିନ୍ଧିବାର ଆବଶ୍ୟକତା ରହିଛି, ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖିବାର ଆବଶ୍ୟକତା ରହିଛି, ରଙ୍ଗ ରୁଟ୍ରେ ଗାଡ଼ି ଡ୍ରାଇଭିଂ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ଏଇ ଯେଉଁ ନିୟମ ଯେଉଁ ମୌଳିକ ନିୟମ ଗୁଡ଼ିକ ରହିଛି ସେଥିପ୍ରତି ମଧ୍ୟ ଲୋକ କେଉଁଠି ନା କେଉଁଠି ଖିଲାପ କରିବା ଦେଖିବାକୁ ମିଳୁଛି। ଆଉ ଯଦି ଚେକିଂ କଥା କହିବା, ବର୍ତ୍ତମାନ ନିୟମ କୋହଳ ପରେ ଯଦି ଦେଖିବା ଗତ 2 ଦିନ ହେବ ବାଲେଶ୍ୱରରେ ମଧ୍ୟ ଚେକିଂକୁ ପୁରା ଢିଲା ଦିଆଯାଇଛି, ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ସେମାନଙ୍କୁ ସଚେତନ କରାଯିବ, ଆୱାରନେସ୍ କରାଯିବ ଏବଂ ଆୱାରନେସ୍ ପରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଙ୍କୁ ଡକୁମେଣ୍ଟ ଯାଞ୍ଚ କରାଯିବ ବା ସେମାନଙ୍କ ଉପରେ ଫାଇନ୍ କଟାଯିବ। କିନ୍ତୁ ଲୋକଙ୍କୁ ସଚେତନ କରିବା କ୍ଷେତ୍ରରେ ଯଦି ବା ପୋଲିସ ଚେଷ୍ଟା କରୁଛି, କିନ୍ତୁ ଯେଉଁ ଆବଶ୍ୟକୀୟ ଚେକିଂ ରହିଛି ସେଥିପ୍ରତି ମଧ୍ୟ ପୋଲିସ ଧ୍ୟାନ ଦେଉନି, ଯାହାଫଳରେ ଆଜି ଦେଖିବାକୁ ମିଳୁଛି ଯେଉଁଭଳି ଚିତ୍ର ରହିଛି ଯେ ଲୋକମାନେ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି। ଆଉ କିଛି ଜାଗାରେ ଯଦି ଦେଖିବାକୁ ମିଳିବ, ଯେଉଁମାନେ ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରୁନାହାନ୍ତି ସେଭଳି ଗାଡ଼ିରେ ଏବଂ ରଙ୍ଗ ରୁଟ୍ରେ ଗାଡ଼ି ଯିବା, ରଙ୍ଗ ଜାଗାରେ ପାର୍କିଂ କରିବା, ଏଭଳି ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ତେବେ ତଥାପି ଲୋକ କିଛି ସଚେତନ ଅଛନ୍ତି ଯେଉଁମାନେ ହେଲମେଟ ବ୍ୟବହାର କରି ଅଛନ୍ତି। ସାର୍, ହେଲମେଟ ପିନ୍ଧି ଆସୁଛନ୍ତି ନୂଆ ନିୟମ ହେବା ପରେ ନା ଆଗରୁ ପିନ୍ଧୁଥିଲେ?
ଆଗରୁ ବି ପିନ୍ଧୁଥିଲି।
ଏବେ ଯେଉଁ ନୂଆ ହେଲମେଟ ପରେ, ଯେଉଁ ନିୟମ ପରେ ଆପଣଙ୍କ ଡକୁମେଣ୍ଟ ସବୁ ରହିଛି ଆଉ ଆପଣ ନିୟମକୁ ସ୍ୱାଗତ କରୁଛନ୍ତି?
ହଁ, ସ୍ୱାଗତ କରୁଛି।
ଡକୁମେଣ୍ଟ ସବୁ ରଖିଛନ୍ତି ପାଖରେ?
ହଁ, ରଖିଛି ପାଖରେ।
ନିଶ୍ଚିତ ଲୋକ ଯେଉଁ ସଚେତନ ଅଛନ୍ତି, ଡକୁମେଣ୍ଟ ରଖୁଛନ୍ତି। ତଥାପି କିଛି ଜାଗାରେ ଦେଖିବାକୁ ମିଳୁଛି ଯେଉଁ ଲୋକମାନେ ଅଛନ୍ତି ସେମାନେ ନିୟମ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ତଥାପି ଦେଖିପାରିବେ, ଯେହେତୁ ନୂଆ ଯେଉଁ ଆଇନ ହେବା ପରେ ଲୋକ ଅନେକ ସ୍ଥାନରେ ହେଲମେଟ ପିନ୍ଧିବା, ପାଖରେ ଯେଉଁ ଆବଶ୍ୟକ ଡକୁମେଣ୍ଟ ରଖିବା, ସେଗୁଡ଼ିକ ବ୍ୟବହାର କରୁଛନ୍ତି। ଆବଶ୍ୟକ ପାଖରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଖରୁ ଆରମ୍ଭ କରି ଯେଉଁ ଗାଡ଼ିର କାଗଜପତ୍ର, RC book ହେଉ ବା ହେଲମେଟ ପିନ୍ଧିବା ହେଉ, ଏସବୁ ପ୍ରତି ଲୋକ ଧ୍ୟାନ ଦେଉଛନ୍ତି। କିନ୍ତୁ ତଥାପି କିଛି ଜାଗା ଲୋକ ଅଛନ୍ତି ଯେଉଁମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି ଏବଂ ତା ସହିତ ଲୋକଙ୍କୁ ଯେଉଁ କୋହଳ ନିୟମ ହେବା ପରେ ଦେଖିବାକୁ ମିଳୁଛି ଯେ ଅଧିକାଂଶ ଜାଗାରେ ଏଭଳି ଲୋକ ଟ୍ରାଫିକ ନିୟମକୁ ବେଖାତିର କରୁଛନ୍ତି ବା ଟ୍ରାଫିକ ନିୟମକୁ ମାନୁନାହାନ୍ତି। ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ଟ୍ରାଫିକ ନିୟମକୁ ମାନୁଛନ୍ତି। କିନ୍ତୁ ତଥାପି ରଙ୍ଗ ଡ୍ରାଇଭିଂ ହେଉ ବା ଏଇ ଯେଉଁ ବିନା ହେଲମେଟରେ ଯାତ୍ରା ହେଉ, ତାହା ମଧ୍ୟ ବହୁଳ ଭାବରେ ଦେଖିବାକୁ ମିଳୁଛି। ଆଉ ସବୁଠୁ ଅଧିକ ଏଇ ଯେଉଁ ଟ୍ରାଫିକରେ ଦେଖିବାକୁ ମିଳୁଛି, ଯେଉଁ ଫକୀରମୋହନ କଲେଜ ଗୋଲେଇ ଛକ ରହିଛି, ଇଏ ହେଉଛି ସବୁଠୁ ଭିଡ଼ ଜାଗା ରହିଛି ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା। ତଥାପି ଆପଣ ଦେଖିପାରୁଥିବେ ଯେଉଁଭଳି ସ୍ପିଡି ବାଇକର ହେଉ ବା ଯେଉଁ ବେନିୟମ ଭାବରେ ଗାଡ଼ି ଚାଳନା ହେଉ, ଲୋକମାନେ ଦେଖୁଥିବେ ଯେଉଁଭଳି ଭାବରେ ବିନା ହେଲମେଟରେ।
ସମସ୍ତ ରହିଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ।